ନମସ୍କାର, ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ତ ଏବେ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ମୁଇଁ ନୂଆ ବିରି ନେଇଛେଁ, ଯେନ୍ଟାକି ପ୍ରଥମାଷ୍ଟମୀର ଦିନକର ଆଗରୁ ବତରା ବୁତରି କରୁଛେଁ। କାଞ୍ଜି କହିଲେ ପ୍ରଥମାଷ୍ଟମୀ ସକାଳେ ଏଇଟା ପିଠା କରବାର ଅଛେ। ତ ଏଇଟା ମୁଇଁ ଯେତ୍କି ବିରି ନେଇଛେଁ, ଏତ୍କି ଚାଉଳ ଅଲଗା ଅଲଗା କରି ବତରେଇ ଦେବାର ଅଛେ। ତ ଏଖେନ୍ ଏଇଟା ମୁଇଁ ଅଲଗା ଅଲଗା ଚାଉଳ ଆଉ ବିରିକେ ବତରେଇ ଦଉଛେଁ, ଦେଖୁନ୍। ତାରପରେ ଆଉ ଗୋଟେ ଛୋଟ ଜାଗାରେ, ମାନେ ଗୋଟେ ଗିନାରେ ମହାପ୍ରଭୁ ଘରର, ସେଥିରେ ମୁଇଁ ଟିକେ ଅରୁଆ ଚାଉଳ ଏଇଟା ବତରେଇ ଦଉଛେଁ। କାଁଜେ କହିଲେ ଆମେ ପ୍ରଥମାଷ୍ଟମୀ ଦିନୁ ହିଁ ଝୁଟି ବନାସୁଁ। ତ ଏଇଟା ତାର ଆଗର ଦିନ ରାତିରେ ଏଇଟା ମୁଇଁ ଝୁଟି ଲାଗି ଫେର୍ ଚାଉଳ ବତରଉଛେଁ। ତାରପରେ ଏଇଟା ହଉଛେ ନେକ୍ସଟ ଦିନର ସକାଳର ଭିଡ଼ିଓଟା। ଆଉ ବିରି ଚାଉଳ ଦେଖୁନ୍, ବଢ଼ିଆ କରି ବତରି ଯାଇଛେ। ଖାଲି ଇଟା ପ୍ରୋବ୍ଲେମ୍ ହଉଛେ କି କଳା କଳା ଦେଖା ଯାଉଛେ। ଯେତ୍କି ହେଲା ମୁଇଁ ସଫା କରଲି। ଆଉ ନୂଆ ବିରି ନେସନ୍ କହି ମୁଇଁ ନୂଆ ବିରି କମ୍ ୟୁଜ୍ କରିଛେଁ ଆଉ ଧଲା ବିରି ଫେର୍ କିଛି ମିଶେଇ ଦେଇଛେଁ। ଆଉ ନୂଆ ବିରିରେ ଆଜିର୍ ପିଠାଟା ବନାସନ୍, ଏଥିର୍ଲାଗି ଇଟା ନୂଆ ବିରି ୟୁଜ୍ କରିଛେଁ। କିନ୍ତୁ ଆଉ କେନେ ଆଉ ଗାଁ ମାନକର୍ ଲେଖେ ସେ ଯନ୍ତ୍ରୀ ଅଛି କି କାଣା ଅଛି ଯେ ମୁଇଁ ସଫା କରବି? ତ ଯେନ୍ତା ଦିଶୁ ବନେଇଦେଲେ ଗଲା କହିକି ଇଟା ମୁଇଁ କଳା ବିରିରେ କେ ସଫା କରିକି ଯେତ୍କି ହେଲା ବନେଇ ଦେଇଛେଁ। ଆଉ ଏଖେନ୍ ଇଟା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛେଁ, ଦେଖୁନ୍। ଆଉ ବିରିକେ ବାଟିକି 2-3 ଘଣ୍ଟା ରଖିଦେଲେ ଭଲ୍ ପିଠାଟା ବନସି। ଆଉ ସକାଳୁ ଇଟା ଇଟଲି ଛାଞ୍ଚକେ ଫେର୍ ମୁଇଁ ବାହାର କରିକି ଭଲକି ସଫା କରିକି ଗୋଟେ ସାଇଡ଼୍ରେ ଇଟା ରଖିଦେଇଛେଁ। ତାରପରେ ପହିଲେ ଟିକେ ପୂଜା କରିଦେବି। ତାପରେ ଏବେ ଦେଖିପାରୁଥିବେ, ସକାଳୁ ଇଟା ମୁଇଁ ପୂଜା କରିଛେଁ। ଆମର୍ ପ୍ରଥମାଷ୍ଟମୀ ସରିଲେ ହିଁ ଝୁଟି ପକା ହେସି। ତ ଆଜି ପ୍ରଥମାଷ୍ଟମୀ, ତ ଆଜିଠୁ ଆମେ ଏଇଟା ଝୁଟି ପକାମୁ ସବୁ ଗୁରୁବାରରେ। ଆଉ ଆଜି ବୁଧବାର ପ୍ରଥମାଷ୍ଟମୀ, କାଲି ଫେର୍ ଗୁରୁବାର, ହେଥିର୍ଲାଗି ବେଶୀ ଝୁଟି ମୁଇଁ ନେଇ ପକେଇ। ଆଉ ଫେର୍ ତ ଲିଭେ ଲାଗ୍ବା, କାଲିର୍ ଲାଗି ଫେର୍ ପକେଇ ଲାଗ୍ବା। ହେଥିର୍ଲାଗି ଯେନେ ଯେନ୍ତା ଗୁଟେ ପାଦ ଯେତ୍କି ଦରକାର ମୁଇଁ ଦେଇ ଦେଇଛେଁ, ଦେଖୁନ୍। ଆଉ ସିଧା ଏଇଟା ମହାପ୍ରଭୁ ଘର ବାହାରେ ଏନ୍ତା ଦେଇକି ମୁଇଁ ଏଖେନ୍ ଏଇଟା ପୂଜା କରିଛେଁ। ଦେଖୁନ୍, ଏଇଟା ପୂଜା କରି ସାରିଲିନ। ଏନେ ମା ଲକ୍ଷ୍ମୀଙ୍କୁ ଫେର୍ ପୂଜା କରିଛେଁ ସକାଳୁ ଏଇଟା। ଆଉ ଭୋଗ ଲଗା ହେଇଛେ, କଦଳୀ ଭୋଗ ଲଗା ହେଇଛେ। ତାରପରେ ମୁଇଁ ଫିର୍ ଯେନ୍ ବିରି ବାଟିଥିଲି, ସେଟା ଏଖେନ୍ ପିଠା ବନାବି, ହଳଦୀ ପିଠା, ସେଟା ଫେର୍ ଭୋଗ ଲାଗ୍ବା। ଆଉ ମାହି ଆସିଲେ ଫେର୍ ତାକେ ପୂଜା କରବି। ଇନେ ତାର୍ ଲାଗି ଝୁଟି ବନା ହେଇଛେ। ଆଉ ଆଜି ତାର୍ ସ୍କୁଲ ଛୁଟି ନିନ, ତ ସ୍କୁଲରୁ ଆସ୍ବା, ତାରପରେ ତାକେ ପୂଜା କରବି। ସକାଳୁ ମୁନ୍ ଫେର୍ ଉଠି ଯାଇଥିଲା, ତ ମୁଇଁ ଆଉ ହରବରେଇ ନି ପାରଲି। ତ ହେଥିର୍ଲାଗି ସେ ଆସିଲେ ପୂଜା କରବି ଏକା ସାଙ୍ଗେ ଦୁହି ଛୁଆକେ। ତ ଏବେ ଏଇଟା ମୁଇଁ କିଚେନ୍ ଆଡ଼େ ଆସିଯାଇଛେଁ। ଆଉ ଦେଖୁନ୍, ଏଇଟା ଯେନ୍ ବିରି ବାଟିଥିଲି ବିରିଟା, ଆଉ ଏଇଟା ନଡ଼ିଆ ଦୁଇଟା ଭାଙ୍ଗିଛେଁ। ଏବେ ଏଇଟା ପୁର ରେଡ଼ି କର୍ମା, ତାରପରେ ପିଠା ବନା ହେବା।
ନମସ୍କାର, ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏବେ ଏଇଟା ମୁଇଁ ନଡ଼ିଆ ଛଡ଼ଉଛେଁ। ଆଉ ଏଇଟା ଏବେ ଛଡ଼ଉଥିଲି, ଜଷ୍ଟ ଆପଣମାନଙ୍କୁ କହିବି କହିକିରି। ମାନେ ମୁଇଁ ଯେତେବେଳେ ଛୋଟ ଥିଲି, ମା ଘରେ ଥିଲି, ସେତେବେଳେ ନଡ଼ିଆ କୁରାରେ ଆମେ କେନ୍ତା ନଡ଼ିଆ ଛଡ଼ଉଥିଲୁ। ଏବେ ସମସ୍ତେ ହିଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦଉଛନ୍ ଯେତ୍କି ହେସି। କିନ୍ତୁ ନଡ଼ିଆ କୁରାରେ ଯେନ୍ତା ଭଲ୍ ଲାଗ୍ସି ନଡ଼ିଆ କୁରାଟା ଯେନ୍, କିନ୍ତୁ ଆଉ କାହାର୍ ପାଖେ ସମୟ ଅଛି ଜଲ୍ଦି ଜଲ୍ଦି ହେଇଯିବା କହିକି ଛୋଟ ଛୋଟ କାଟିକି ଏନ୍ତା ଜାର୍ରେ ପକେଇକି ତ ଗ୍ରାଇଣ୍ଡିଙ୍ଗ କରିଦେଲେ ଗଲା। ଆଉ ଏବେ ଏଇଟା ଟାଇମ୍ ହେଇଗଲାନ 8:30 ଆଡ଼େ। ମାହିକେ ସ୍କୁଲ ପଠାଲି, ତାରପରେ ଏଇଟା ମୁଇଁ ସବୁ କରୁଛେଁ ଧୀରେ ଧୀରେ। ଭାବିଥିଲି କି ସକାଳୁ ହିଁ ଉଠିକି ପୂଜାଟା କରିଦେବି କହିକି, କିନ୍ତୁ ମୁନ୍ର ଟିକେ ଥଣ୍ଡା ଧରି ଦେଇଛେ, ତାକେ ଟିକେ ଜର ଜର ହଉଛେ, ସେଥିର୍ଲାଗି ଆଉ ମୁଇଁ କରି ନି ପାରଲି। ତ ହେନ୍ତା ହିଁ ସ୍କୁଲ ହିଁ ଅଛେ, ତ କାହିଁ ଏବସେଣ୍ଟ କର୍ମା? ତ ସ୍କୁଲରୁ ଆସିଲେ ଫେର୍ ପୂଜା କରବି କହିକିରି ଭାବିଲି। ଆଉ ଏଇଟା ମୁଇଁ ଧୀରେ ଧୀରେ ଯେତ୍କି ହଉଛେ କରୁଛେଁ। ଆଉ ଗୋଟେ କଥା, ମାନେ ପ୍ରଥମାଷ୍ଟମୀ ଆସିଲେ ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଖାସ୍ କରି ତ ହଳଦୀ ପିଠା ବର୍ଷେରେ ଥରେ ହିଁ ବନସି ପ୍ରାୟ ସମସ୍ତଙ୍କର୍ ଘରେ। ଆଉ ଆମର୍ ଘରେ ଜୁତିଆ ନେଇଯାଏ, ମାନେ କହେସନ୍ କି କିଏ ଗୁଟେ ଖରାପ ହେଇଯାଇଥିଲେ କହିକି। ତ ହେଥିର୍ଲାଗି ମୁଇଁ ଇଥିରେ ହିଁ ଛୁଆମାନକେ ଏନ୍ତା 100ଟା ଦୁବ କରିକି ବନ୍ଦେଇ ଦେସି।
ଆଉ ଯେନ୍ତା ଜାନ୍ସି ମୁଇଁ କର୍ସି ମୋର୍ ହିସାବରେ, ମୋତେ ତ ବତାବାର୍ ଲୋକ୍ କେହି ନାଇଁନ। ଆଉ ମୋର୍ ମା ଘରେ ପ୍ରଥମାଷ୍ଟମୀ ନି ଥାଇ, ଆଉ ମୁଇଁ ଆସିକି ଇନେନ ହିଁ ଶିଖୁଛେଁ ଆଉ କର୍ସି। ତ ଗୁଟେ ଛୁଆକେ କର୍ସି, ଇଟା ତ ଫାର୍ଷ୍ଟ ଛୁଆକେ କରବାର୍ କଥା, ମାନେ ମାହି ପ୍ରଥମ ଛୁଆକେ କରସନ୍, କିନ୍ତୁ ମୁଇଁ ସବୁ ଛୁଆ ତ ସମାନ ଭାବସିଁ ଆଉ ଦୁହି ଛୁଆ ଲାଗି ନୂଆ ଡ୍ରେସ୍ କରିକି ନୂଆ ଡ୍ରେସ୍ ପିନ୍ଧାସି ଆଉ ଯେତ୍କି ସମ୍ଭବ ଦୁଇ ଜଣକେ ପୂଜାପୂଜି କର୍ସି। ସବୁ ଛୁଆ ତ ସମାନ ଏଥିଲାଗି। ତ ଏବେ ଏଇଟା ଦେଖୁନ୍, ଗୋଟେ ଜାର୍ ହେଇଗଲାନ। ଏଖେନ୍ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି, ତାରପରେ ଭାଜମା। କେନ୍ତା ମୁଇଁ ଗୁଡ଼ରେ ପାଗ କର୍ସି ସେଟା ଆପଣମାନକେ ଏଖେନ୍ ଦେଖାବି। ତ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଆସୁଛେଁ। ତ ଏବେ ଏଇଟା ନଡ଼ିଆଟା ମୁଇଁ କୁରି ଦେଇଛେଁ। ଗୋଟେ ଥାଳି ଦେଖୁନ୍ ହେଇଛେ, ଦୁଇଟା ନଡ଼ିଆ ଫଟେଇ କରିଥିଲି। ଆଉ ଏବେ ଏଇଟା କଢ଼େଇରେ ବସେଇଛେଁ। ଏଥିରେ ଏଖେନ୍ ଆମେ ଟିକେ ପାଣି ଦେମା, ମାନେ ହାଫ୍ କପ୍ ପାଣି ଦେମା। ଆଉ ଏଥିରେ ଗୁଡ଼କେ ଦେଇକି ଯେନ୍ ଲଡ଼ୁ ଯେନ୍ତା ପାଗ କରସନ୍, ଚିକି ପାକ ଯେନ୍ କହେସନ୍, ଅଠା ଅଠାଳିଆ ଟାଇପ୍ର, ସେଇ ଟାଇପ୍ର କର୍ମା ଏଖେନ୍। ତ ଏବେ ଦେଖିପାରୁଥିବେ ପାଣିଟା ଫୁଟିଗଲାନ ଏନ୍ତା। ଆଉ ଏଥିରେ ଏଖେନ୍ ଆମେ ପକାମା ଗୁଡ଼। ଆଉ ମୁଇଁ ଦୁଇଟା ନଡ଼ିଆ ନେଇଛେଁ କହିକି ଗୋଟେ ବଡ଼ ଗୁଡ଼ଟେ ଏନ୍ତା ଦଉଛେଁ, ଯେନ୍ଟାକି ଟିକେ ମେଲ୍ଟ ହେଇଯାଉଛେ, ଟିକେ ନରମ ଅଛେ ଦେଖୁନ୍ ଗୁଡ଼ଟା। ଆଉ ବଡ଼ ଗୁଡ଼ ଗୁଟେ ଦଉଛେଁ, ବେଶୀ ମିଠା ଫେର୍ ନାଇଁ ଦେବାର୍। ଏବେ ଏଇଟାକେ ଟିକେ ପହଲେ ଫୁଟେଇ ଦେମା, ଆଉ ପୁରା ଯେନ୍ତାକି ଚକୋଲେଟ୍ ଟାଇପ୍ର ହେଇଯିବା। ତାରପରେ ଏଥିରେ ନଡ଼ିଆକେ ଦେଇକି ପାଗମା। ଆଉ ଏଥିରେ ପକେଇ ପାର୍ମା ଗୁଜୁରାତି ଗୁଣ୍ଡ, ସରି, ହଁ, ଇଲାଚି ଗୁଣ୍ଡ, ତାରପରେ ଗୋଲକି ଯେନ୍ ଥିସି ବ୍ଲାକ୍ ପେପର୍, ସେଟା ଫେର୍ ଏଥିରେ ପକେଇ ପାର୍ମା। ତ ମୁଇଁ ଇଲାଚି ତ ପାଉଡ଼ର ନି କରି ଗୋଲକି ପାଉଡ଼ର ଟିକେ ଏଖେନ୍ ଏଥିରେ ମୁଇଁ ପକେଇଦେବି। ଆଉ ଦେଖୁନ୍, ଏଇଟା କିଛି ମୁଇଁ ଗୋଲକି ପାଉଡ଼ର ପକେଇଦେଲି। ଆଉ ଆପଣମାନେ ଚାହିଁଲେ ଛେଚିକି ବି ପକେଇ ପାରବେ ଗୋଲକି, ଗୋଟା ଗୋଲକିକେ ହେମଦସ୍ତାରେ ଛେଚିକି ଫେର୍ ପକେଇ ପାରବେ। ଏଖେନ୍ ଏଇଟା ରେଡ଼ି ହେଇଗଲାନ ଗୁଡ଼ଟା। ଆଉ ଏଥିରେ ଏଖେନ୍ ଆମେ ଦେଇଦେମା ନଡ଼ିଆଟା। ମୁଇଁ ଗୋଟେ ହାତେ ମୋବାଇଲକେ ଧରିଛେଁ ତ ଧୀରେ ଧୀରେ କରୁଛେଁ। ଏଥିରେ ଦୁଇ ଜଣ କି ଷ୍ଟାଣ୍ଡ ରଖିକି ବନାଲେ ବଢ଼ିଆ ହେସି। ମୁଁ ଷ୍ଟାଣ୍ଡ ନୁହେଁ କିଣେନ, ହେନ୍ତା ହିଁ ସମୟ ନିନ, ଯେତ୍କି ହେସି ମୁଇଁ ଆପଣମାନଙ୍କର୍ ସାଙ୍ଗେ ଟିକେ ଟିକେ ମୁଇଁ ସେୟାର କର୍ସି। ଆଉ ଏଇଟା ଦେଖୁନ୍, କେତେ ଖରା ହେଇଗଲାନ ବାହାର ଆଡ଼େ। ଏବେ ଏଇଟା ନଡ଼ିଆଟା ରେଡ଼ି ହେଇଗଲା ଦେଖୁନ୍ ପୁରା। ଏବେ ଦେଖୁନ୍, ଏଇଟା ନଡ଼ିଆଟା ଗୋଟେ ଥାଳିରେ ଥଣ୍ଡା ହେବା କହିକି ଛାଡ଼ି ଦେଇଛେଁ। ତାରପରେ ଯେନ୍ ବିରିଟା ଥିଲା, ଏଥିରେ ଏଖେନ୍ ଟିକେ ଲୁଣ ଦେଇକି ଟିକେ ଫେଣ୍ଟି ଦେମା। ଦେଖୁନ୍, ଆଉ ଟିକେ କଳା ତ ଦିଶୁଛେ, ଇଗ୍ନୋର କରିବେ। ଏଖେନ୍ ଏଟାକେ ଟିକେ ଏନ୍ତା ମିଶେଇଦେମା ହାତରେ, ମୁଇଁ ଚାମଚରେ ମିଶେଇକି ଦେଖଉଛେଁ। ତ ଟିକେ ପରେ ଫେର୍ ବନାଲା ବେଲେ ଆପଣମାନକେ ଦେଖାବି। ନଡ଼ିଆ ବିରି ତ ରେଡ଼ି ଅଛେ, କିନ୍ତୁ ଇଟା ନି ହେଲେ ନି ଚଲେ, ହଳଦୀ ପତର। ଆଉ ଏଇଟା ଦେଖୁନ୍, ମୁଇଁ ବଜାରରୁ ଆଣିଥିଲି, ଏଇଟା ଗୋଟେ ବିଡ଼ାଏ, ତ ପହିଲେ ଏତ୍କି ଭୋଗ ଲାଗି ବନେଇ ଦଉଛେଁ। ଆଉ ଏଇଟାକେ ଏଖେନ୍ ସଫା କରିକି ଛୋଟ ଛୋଟ ପିସ୍ରେ ଏଇଟା କାଟିଦେମା। ଇଟଲି ଛାଞ୍ଚରେ ବସେଇ ଦେଇଛେଁ, ଏଥିରେ 2-3 ଗ୍ଲାସ୍ ପାଣି ଦେଇକି ବସେଇ ଦେଇଛେଁ। ଆଉ କେତେ ଶିଖଉଛେଁ ଆପଣମାନଙ୍କୁ। ଏଇଟା ଦେଖୁନ୍, ପତ୍ରକେ ଏଇଟା ଛୋଟ ଛୋଟ ଖଣ୍ଡ, ମାନେ ଗୋଟେ ପତ୍ରକେ ତିନି ତିନି ଖଣ୍ଡ କରିକି ଏଇଟା କାଟି ଦେଇଛେଁ। ଏନ୍ତା ଭଲ୍ କରି ଧୁଇକି ଏଖେନ୍ ବନାମା ହଳଦୀ ପିଠା। ଆଉ ତ ଚାଲୁନ୍ ବନାମା। ଏଇଟା ମୋବାଇଲଟା ରଖିମା। ବାସ୍, ମୁଣ୍ଡ କଟି ଯାଉଛେ। ଦେଖୁନ୍, ଧୋଇ ଦେଇଛେଁ ଭଲ୍ କରି। ତାପରେ ଇଏଟା ଅଛି ବିରି ଚାଉଳ ପେଷ୍ଟଟା, ଏଥିରେ ଏନ୍ତା ଦେଇଦେମା, ଲମ୍ବା କରିକି ଦେଇଦେମା। ହାତର ୟୁଜ୍ ନି ହେଲେ ତ କିଛି କାମ ନି ହୁଏ। ଆଉ ମଝି।
ଏନ୍ତା ନଡ଼ିଆ ଦେଇକି ଦୁଇ ଆଡ଼ୁ କଭର୍ କରିଦେମା। ଦେଖୁନ୍, ଏଇଟା ଏନ୍ତା କଭର୍ କରିଦେଇଛେ। ପାଣି ଫେର୍ ଏଖେନ୍ ଗରମ ହେଇଗଲାନ। ତ ଏବେ ଦେଖୁନ୍, ଏଇଟା ଏନ୍ତା ଅଛେ। ଏଇଟା ପାଣି ଗରମ ହେଇଗଲାନ, ତ ମୁଇଁ ଭିତରେ ଦେଇ ଦଉଛେ। ଦେଖୁନ୍, ଏନ୍ତା ଆଉ ଗୋଟେ ଜାଗାରେ ହେଲେ ଏଖେନ୍ ମୁଇଁ ବନେଇଦେବି। ତାରପରେ ଏଥି ଦେଇକି ଏକା ସାଙ୍ଗେ କଭର୍ କରିଦେବି। ତ ହେଲା ପରେ ଆପଣମାନକେ ଦେଖୁନ୍, ଏଇଟା ପୁରା ଇଟଲି ଛାଞ୍ଚରେ ପୁରା ଭର୍ତ୍ତି କରିଦେଇଛେଁ। ଏଖେନ୍ ଏଇଟା କଭର୍ କରିଦେମା। ଆଉ ସେଆଡ଼େ ମୁନ୍ ଫିର୍ ଉଠିଗଲାନ, ଚାଲୁନ୍ ଦେଖମା। ମୁନ୍, ମୁନ୍, ଆ। ଉଠ ରେ। ମୁନ୍ ଏଖେନ୍ ଉଠିଗଲା ନା ବେଟା? ହେଲୋ କରିଦେ ଟିକେ, ଗୁଡ୍ ମର୍ଣ୍ଣିଂ କରିଦେ ଟିକେ। ହାତ ବାହାର କର। ଖାଲି ହାତ ଖାଉଛେ। ଏ ତାର ସଲ୍ୟୁସନ୍ କିଏ ଜାଣିଛନ୍ ହେଲେ ଟିକେ ବତାବେ। ହସ ହସ ରେ। ଭୂତ। ଏବେ ଏଇଟା ଦେଖୁନ୍, ସିଝିଗଲାନ। ଆଉ ଇଆଡ଼େ ମୁଇଁ କ୍ଷୀରି ବନେଇଛେଁ, ଯେନ୍ଟାକି ଗୁଡ଼ ଦେଇକି କରିଛେଁ, ତ ଏନ୍ତା ବ୍ରାଉନ୍ କଲର୍ର ଦେଖାଯାଉଛେ। ଏବେ ଏଇଟାକେ ଭୋଗ ଲଗାବି।
ଇତାର୍ ପରେ ଏବେ ମୁଇଁ ମୁନ୍କେ ଗଧେଇ ଗୁଧା ସାରିଦେଲି। ତାର୍ ପରେ ପହିଲେ ତୁଳସୀ ମାଙ୍କର ପାଖେ ସକାଳୁ ତ ପୂଜାପୂଜି କରିଥିଲି, କିନ୍ତୁ ଭୋଗ ନି ଦେଇଥାଇ। ତ ଏଖେନ୍ ଇଟା ମୁଇଁ ତୁଳସୀ ମାଙ୍କର ପାଖେ ଫେର୍ କିଛି କ୍ଷୀରି ଆଉ ଯେନ୍ ପିଠା ବନେଇଥିଲି, ସେଟା ଭୋଗ ଦେଇଦେଲି। ଆଉ ଏଖେନ୍ ଇଟା ମହାପ୍ରଭୁ ଘରେ ଫେର୍ ଭୋଗ ଦେଇଛେଁ, ଦେଖୁନ୍, ପିଠା କ୍ଷୀରି। ଆଉ ଇତାର୍ ପରେ ମାହି ଫେର୍ ଏଖେନ୍ ଆସିଗଲାନ, ତ ଏଖେନ୍ ମାହି ଆଉ ମୁନ୍କେ ଫେର୍ ପୂଜା କରବି। ତ ଚାଲୁନ୍ ଦେଖମା।
ଏଖେନ୍ ନମ କର୍ମା, ଚାଲ ଆସ ମାହି ଆ। ବସ ବସ ମାହି, ତୁଇ ବସ, ତାକେ ଧରିଦେ। ବସ। ଆ, ତୁଇ ବସ। ବସ, ଏଖେନ୍ ତୁଇ ବସ, ନମ କରବି। ବସ। ବସ। ତୁ ଦୀପ ଧରିଛୁ? ତୁଇ ବି ଦୀପ ଧରିଛୁ? ବସ, ଏଖେନ୍ ତୁଇ ବସ, ନମ କରବି। ତୁ ଦୀପ ଧରିଛୁ? ତୁଇ ବି ଦୀପ ଧରିଛୁ?
ଟିକେ ଧର ଭୋଗ ଏକ, ଟିକେ ଧର ଭୋଗ। ଧର ତ ଖୁଆଇ। ହଁ, ହେଲା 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 ଗୋ, ହେଲା। ହଁ, ଟିକେ। ହଁ, ହେଲା ହେଲା ହେଲା। ହଁ। ରେବିଟ୍, ବଡ଼ ରେବିଟ୍।